ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଧାନମଣ୍ଡଳ ଦେବତା ସାହିର ଆରାଧ୍ୟ ଦେବୀ ଜଗଜ୍ଜନନୀ ମା ତାରିଣୀ ଦେବୀଙ୍କ ପୀଠରେ ତାରିଣୀ ଦେବୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 20ତମ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 13 ତାରିଖ ରବିବାର ଠାରୁ ଆରମ୍ଭ ହୋଇ 15 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ହୋଇଛି।
ମୋ ନାଁ ରାଜକିଶୋର ସାହୁ। ମୋତେ ବାବା ବୋଲି କୁହନ୍ତି। ମୁଁ ଆଖଣ୍ଡଳମଣିଙ୍କ ଭକ୍ତ। ସେଥିରେ ତାରିଣୀଙ୍କର ଯଜ୍ଞଟି 21 ଦିନ ଧରିକି, 21 ଦିନ ଠାରୁ ଯଜ୍ଞ ଚାଲେ। ତାପରେ ଯଜ୍ଞ ତାରିଣୀ ଯଜ୍ଞରେ ପିଲାମାନେ, କମିଟି ଅଛି, ବଡ଼ କମିଟି ଅଛି। ଏମାନଙ୍କୁ ମାଆଙ୍କର କରୁଣା ଅଛି। ଏମାନେ ସଭାପତି କହିକି ତୋ ନାଁ ନରେନ୍ଦ୍ର ଦାସ, ସେମାନେ ସେ ସଭାପତି ଅଛନ୍ତି। ଆଉ ପିଲାମାନେ ସମସ୍ତେ ଅଛନ୍ତି। ସେମାନଙ୍କ ଏ କମିଟି ବହୁତ ଉଚ୍ଚ ଆସନରେ ମାଆଙ୍କ କରୁଣାରେ ଚାଲିଛି।
ଦେବତା ସାହି ମା ତାରିଣୀ ଦେବୀଙ୍କ ପୂଜକ ବାବା ରାଜକିଶୋର ସାହୁ ଘଟଗାଁ ବାସିନୀ ମା ତାରିଣୀ ଦେବୀଙ୍କ ଠାରୁ ଆଜ୍ଞାମାଳ ଆଣିଲା ପରେ ଯଜ୍ଞକର୍ମ ଆରମ୍ଭ ହୋଇଥିଲା। ଦୀପ୍ତିରଞ୍ଜନ ସାମଲ ଓ ତାଙ୍କର ଧର୍ମପତ୍ନୀ ଏଲିନା ସିଂ କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ନରେନ୍ଦ୍ର ଦାସ, ଡାକ ନାଁ ହେଉଛି ବୁଢ଼ା ବୋଲି ଡାକନ୍ତି। ଧାନମଣ୍ଡଳ ଦେବତାସାହି ଆମ ଘର।
ଆପଣ
ଏଇଟା ଆଜିକି ଦୀର୍ଘ 20 ବର୍ଷ ହେଇଗଲାଣି। ଏଠି ସମସ୍ତେ ପିଲା, ଦେବତାସାହିରେ ଯେତେ ପିଲା, ତାପରେ ଏ ପଞ୍ଚାୟତରେ ବି କିଛି ଲୋକ ଏ ଅନୁଷ୍ଠାନକୁ ସାହାଯ୍ୟ କରନ୍ତି। ତା ଦ୍ୱାରା ଏଠି ବହୁତ ଆୟୋଜନ ହୁଏ। ମିନିମମ୍ 10,000 କି 7,000 ଲୋକରୁ କମ୍ ଆୟୋଜନ ନୁହେଁ। ଏମିତି ଦୁଃଖ କଷ୍ଟ କରି ଚାଲେ ସଂସାର। ତାପରେ ଏ ଜିନିଷ ବି ଚାଲେ। ଆଉ ମାଆଙ୍କ ତଥାପି ସାଧୁ ସେ ଅଲେଖ ବାବା କିଛି ଆସିଥିଲେ, ଅଲଗା ସାଧୁ ବି ଆସିଥିଲେ।
କରୁଛନ୍ତି।
ଆସିକି ସେଇଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସେ ଏବେ ବି ଏଠି ଆମର ଯେଉଁ କ୍ଲବ୍ ଘର ଅଛି, କ୍ଲବ୍ ଘରରେ
ସାଂସ୍କୃତିକ
ପାଲା ଥିଲା। ତାପରେ ପୁରୀରୁ ଆସୁଥିବା ଜଣେ ପ୍ରବଚକ ମନୋଜ କୁମାର ପ୍ରଧାନ, ସେ ଜଗନ୍ନାଥଙ୍କର ଅମୃତବାଣୀ ଆମମାନଙ୍କୁ ସବୁ ଶୁଣେଇଥିଲେ।
ଜଣେ ବକ୍ତା କହୁ ଗ୍ରହଣ କରାଯାଏ ଏ।
7 ଦିନ ଥିବ, 21 ଦିନ ଯାକ ବାବା ବସନ୍ତି। ଏ ବର୍ଷ ଆମର ନୂଆ କର୍ତ୍ତା ଆଉ କର୍ତ୍ତି ହେଇଛନ୍ତି। ତାପରେ 7 ଦିନ ଥାଏ ଆମର ଆଜ୍ଞାମାଳ ପାଇଁ ଯାଆନ୍ତି।
ବେଦଜ୍ଞ ମୁଖ୍ୟ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ତାଙ୍କର ସହଯୋଗୀ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଭାପତି ନରେନ୍ଦ୍ର ଦାସ ଓ ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ନିଶିକାନ୍ତ ଦାସ, ରମେଶ ଚନ୍ଦ୍ର ଦାସ, ଆଲୋକ ଦାସ, ହରିହର ସାହୁ, ଶମ୍ଭୁନାଥ ସାହୁ, ରମେଶ ସାହୁ, ନରହରି ସାହୁ, ମନୋଜ ଦାସ, ଅଶୋକ ଦାସ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳାସି ଦିବସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା।
ସାହୁ, ମୁଁ ଦେବତା ସାହି ତାରିଣୀ କମିଟିର ଜଣେ ମେମ୍ବର।
ଧାନମଣ୍ଡଳ ଦେବତା।
ମାଆଙ୍କର ଲୀଳା ହେଉଛି ଅନେକ ଲୀଳା। ଆପଣ ଆଜି ଗୋଟେ କଥାରୁ ଲକ୍ଷ୍ୟ କରିଥିବେ, ଆପଣ ଦେଖନ୍ତୁ ଆଖପାଖ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ପ୍ରାୟତଃ ମୁଁ ଭାବୁଛି 80% ଜାଗାରେ ବର୍ଷା ହେଇଛି। ଆମେ ପ୍ରଥମେ ଯେତେବେଳେ ବର୍ଷା ଆସିଲା, ଆମେ ପ୍ରଥମେ କାନ୍ଦି ପକେଇଲୁ ମାଆଙ୍କ ପାଖରେ, ମା, ଇଏ ସଂସ୍ଥା କେମିତି ହେବ? ଏ ଯେଉଁ ଖାଦ୍ୟ ଆୟୋଜନ ହେଇଛି, ଇଏ କେମିତି ହେବ? ଏ ଲୋକ କେମିତି ଖାଇବେ? ଆଖିରୁ ଲୁହ ଟଳ ଟଳ ହେଇକି ମାଆଙ୍କ ଆଗରେ ଲମ୍ବେଇକି ଗୋଡ଼ ତଳେ ପଡ଼ିଲୁ। ଯାଉ ସେ କରୁଣା ମାଆଙ୍କର ଏତେ ଆଶୀର୍ବାଦ, ଏତେ ଆଶୀର୍ବାଦ ହେଲା ଯେ ଯାହା ହଉ ମା ଗୋଟେ ବୁନ୍ଦ ବର୍ଷା କରେନାହାନ୍ତି, ଲୋକ ଆନନ୍ଦରେ ଖାଇକି ଯାଉଛନ୍ତି। ଜୟ ମା ତାରିଣୀ।
ଆପଣ କ'ଣ କହୁଛନ୍ତି?
ନିଶ୍ଚିତ, କାରଣ ଆମେ ଯେଉଁ କଷ୍ଟ କରିକି ଯଜ୍ଞ କରିଛୁ, ଯେଉଁ ମାନେ ଲୋକଙ୍କଠୁ କଲେକ୍ସନ କରିକି ଟଙ୍କାଏ 2 ଟଙ୍କା କଲେକ୍ସନ କରିଛୁ, ଯେଉଁ ଖାଦ୍ୟ ପ୍ରସାଦ କରିଛୁ, ଯଦି ଇଏ ନଷ୍ଟ ହେବ ତାହେଲେ କ'ଣ ପାଇଁ ଆମେ ଏତେ କଷ୍ଟ କରୁଛୁ? ମାଆଙ୍କ ଗୋଡ଼ ତଳେ ପଡ଼ିଗଲୁ। ଯାହା ହଉ ମା ଆମ କଥା ଶୁଣିଲେ। କୋଟି କୋଟି ପ୍ରଣାମ ମା ତାରିଣୀ ମାକୁ, କୋଟି କୋଟି। ଏଇଟା ନିଶ୍ଚିନ୍ତ, କାରଣ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମକୁ ବୟସ ବୋଧେ 4-5 ବର୍ଷ ହେଇଥିଲା, ଆମେ ସେତେବେଳେ ଯଜ୍ଞ ହେଉଥିଲା, ଆମେ ଖେଳିବାକୁ ଆସିଥିଲୁ। ଆମେ ଖେଳୁ, ବୁଲୁ, ଡେଉଁ, ଆମକୁ ଭାରି ଖୁସି ଲାଗେ। କିନ୍ତୁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆମକୁ ଜୀବିତ ରଖିଛି, ମାଆଙ୍କର ସେବା କରିବା ପାଇଁ ଆଜି ଏତେ ଦିନ ବଞ୍ଚେଇକି ରଖିଛି। ତାଠୁ ଆଉ ବଡ଼ କଥା ମୁଁ ଆପଣଙ୍କୁ ଆଉ କିଛି କହିପାରିବିନି।
ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭାଗବତ ପ୍ରେମୀମାନେ ମାଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।